ଜିଲ୍ଲା ପ୍ରଶାସନ ମାନେ ତାକୁ ଦେଖୁଛନ୍ତି। ଆମ ତରଫରୁ ଯାହା ଏସଓପି ରହିବା କଥା ରହିଛି। ତେଣୁ କେଉଁଠି ଆବଶ୍ୟକତା ପଡ଼ୁଛି ଯଦି, ଆମେ ତ କହିଛି ବାରମ୍ବାର ଏ ସମ୍ପର୍କରେ କହିଛି, ଯେଉଁଠି ସାମାନ୍ୟତମ ସିମ୍ପଟମ୍ସ ଆସୁଛି ସେମାନଙ୍କୁ ସ୍କୁଲକୁ ଆସିବା ପାଇଁ ବାରଣ କରାହେଉଛି। ବାକି କେଉଁଠି ଆବଶ୍ୟକତା ପଡ଼ୁଛି ଜିଲ୍ଲା ପ୍ରଶାସନ ମାନେ ତାକୁ ଦେଖୁଛନ୍ତି ଏବଂ ସେ ଅନୁସାରେ ଟେଷ୍ଟିଂ ମଧ୍ୟ ଘଟାହେଉଛି, ରାପିଡ଼ଲି ହେଉଛି। ତେଣୁ ଏମିତି ଗୋଟେ ଆଇସୋଲେସନ୍ କେସ୍ରେ ଏମିତି ଗୋଟେ ଅଧେ କେଉଁଠି ହେଉଛି।
ଆଉ କ'ଣ ବ୍ୟବସ୍ଥା କରାଯାଇଛି ସେଠାରେ? ଯେଉଁମାନେ ବାହାରୁଛି, ଯେଉଁ ପଜିଟିଭ ବାହାରୁଛି, କ୍ଲାସରୁମ୍ରେ କେମିତି କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ସମସ୍ତ ବ୍ୟବସ୍ଥା ଅଛି ଆମର। ଯେଉଁଠି ଯେଉଁଠି ହଠାତ୍ ଦରକାର ପଡ଼ିବ, ଆଇସୋଲେସନ୍ ରୁମ୍ କଥା ମଧ୍ୟ ଅଛି। ଜଏଣ୍ଟ ମେଡ଼ିକାଲ ଟିମ୍ ମଧ୍ୟ ଆମ ଶିକ୍ଷା ବିଭାଗ ଏବଂ ମେଡ଼ିକାଲ ଟିମ୍ ଜଏଣ୍ଟଲି ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ସେଇ ଅନୁସାରେ ମିଳିତ ଚିଠି ଗୋଟେ ଶିକ୍ଷା ବିଭାଗର ଏବଂ ହେଲ୍ଥ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ମିଳିତ ଚିଠି ମଧ୍ୟ ଯାଇଛି। ତେଣୁ ଆପଣ ଦେଖନ୍ତୁ, କେଉଁଠି କେଉଁଠି ଗୋଟେ ଏମିତି ଆଇସୋଲେସନ୍ କେସ୍ରେ ବାହାରୁଛି, but it will not hamper the overall study atmosphere ଭାବରେ। ଏପରି ଏପରି ଭାବରେ ସେପରି ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ସେ ସମ୍ପର୍କରେ କିଛି ହେଇନାହିଁ।
ପରିବର୍ତ୍ତନ କରାଯିବ।
ହେଲେ ଆପଣମାନେ ସ୍ୱାଭାବିକ ପ୍ରକ୍ରିୟାରେ ଜାଣିବେ।